ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଲାପଟପ୍ ଡିବିଟି ସ୍କିମ୍ 2021-22କୁ ନେଇକି ବଡ଼ ଅପଡ଼େଟ୍ ରହିଛି। ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଯେଉଁ ଲାପଟପ୍ ଟଙ୍କା ମିଳିବାର ଥିଲା, ତାହାକି ତା'ର ନୂଆ ପୁଣି ଥରେ ପେଣ୍ଡିଂ ଲିଷ୍ଟ ପ୍ରକାଶ ପାଇଛି ଏବଂ ତା'ର ଆବେଦନ ଅବଧିକୁ ବଢ଼ାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏ ଆଜିର ଭିଡ଼ିଓରେ ଆମେ ଜାଣିବା କି ଏଇ ନଭେମ୍ବର ନୂଆ ଲିଷ୍ଟ, ପେଣ୍ଡିଂ ଲିଷ୍ଟକୁ ଆପଣମାନେ କିପରି ଡାଉନଲୋଡ଼ କରିପାରିବେ, ଆବେଦନର ଅବଧି କେତେ ତାରିଖ ପର୍ଯ୍ୟନ୍ତ ରହିଛି, ଦେନ୍ କେବେ ମିଳିବ ଲାପଟପ୍ ଟଙ୍କା, ଯାହାକି କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଫାର୍ଷ୍ଟ ପଏଣ୍ଟ ହେଉଛି ଆବେଦନର ଅବଧିକୁ କେତେ ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ତ ଦେଖନ୍ତୁ, extension of last date for application for financial assistance to meritorious 12th pass out students for purchase of laptop DBT scheme 2021-22 up to 30/11/2022, ଯାହାକି ଶେଷ ତାରିଖ ଯାହାକି 31 ଅଗଷ୍ଟ 2022 ଥିଲା, ସରି, 31 ଅକ୍ଟୋବର 2022 ଥିଲା। କିନ୍ତୁ ବର୍ତ୍ତମାନ ପାଇଁ ପୁଣି ଥରେ ଯାହାକି ଗୋଟିଏ ମାସ ଯାହାକି ଏକ୍ସଟେନସନ୍ କରିଦିଆଯାଇଛି, ଯେଉଁଟାକି 30/11/2022କୁ ଏକ୍ସଟେନସନ୍ କରିଦିଆଯାଇଛି। ଦ୍ୱିତୀୟ ନମ୍ବର ପଏଣ୍ଟରେ ଫ୍ରେଣ୍ଡସ୍, ନଭେମ୍ବରର ନୂଆ ଲିଷ୍ଟରେ କେତେ ଜଣ ଷ୍ଟୁଡେଣ୍ଟଙ୍କର ନାଁ ଆସିଛି, ତ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଏ ହେଉଛି ନଭେମ୍ବରର ନୂଆ ପେଣ୍ଡିଂ ଲିଷ୍ଟ। ତ ଏଇ ପେଣ୍ଡିଂ ଲିଷ୍ଟରେ ଦେଖନ୍ତୁ, ପ୍ରଥମେ ଦେଇଛି ସିରିଏଲ୍ ନମ୍ବର, ଦେନ୍ ତାପରେ ଦେଇଛି ଡିଷ୍ଟ୍ରିକ୍ଟ ଦେଇଛି, ନେମ୍ ରହିଛି, ଏଠାରେ ରୋଲ୍ ନମ୍ବର ରହିଛି, ଦେନ୍ କଲେଜ ନେମ୍ ରହିଛି, ଦେନ୍ ଷ୍ଟ୍ରିମ୍ ନେମ୍ ରହିଛି ଏବଂ OSSP registration କି ରେଜିଷ୍ଟ୍ରେସନ୍ କରିନାହାନ୍ତି, ଯାହାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଛନ୍ତି ନା କରିନାହାନ୍ତି, ଯାହାକି ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଯଦି ଏଠାରେ ଆମେ ଦେଖିବା ତ ପାଖାପାଖି 516 ଜଣ ଷ୍ଟୁଡେଣ୍ଟଙ୍କର ଯାହାକି ଏଠାରେ ନାଁ ପୁଣି ଥରେ ଯାହାକି ସିଲେକ୍ସନ୍ ଲିଷ୍ଟରେ ରହିଛି। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 16ଟି ପୃଷ୍ଠା ରହିଛି। 16ଟି ପୃଷ୍ଠାରେ 516 ଜଣ, ଯାହାକି ଗତ ଥର ଯେଉଁ ଷ୍ଟୁଡେଣ୍ଟମାନେ ହିଁ OSSP ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି କିମ୍ବା ସେମାନେ ଆବେଦନ କରିନାହାନ୍ତି, ଯେଉଁମାନେ କି ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନେ ଯାହାକି ତାଙ୍କର ଡକୁମେଣ୍ଟ ହିଁ ସବମିଟ୍ କରିନାହାନ୍ତି, ତ ଯାହାକି ସେମାନଙ୍କର ପୁଣି ଥରେ ଯାହାକି ପେଣ୍ଡିଂ ଲିଷ୍ଟ ପ୍ରକାଶ ପାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ଏଠାରେ। ତ ନିଜର ନାଁକୁ କିପରି ଚେକ୍ କରିବେ? ତ ଏଇ PDFକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କେଉଁଠୁ କରିବେ, ତାହା ମୁଁ ଭିଡ଼ିଓ ଶେଷରେ ହିଁ କହିଦେବି। ତ PDFକୁ ଯାହାକି ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ଉପରେ ଗୋଟେ ସର୍ଚ୍ଚ ବାର୍ର ଆଇକନ୍ ରହିଛି। ଏଇ ସର୍ଚ୍ଚ ବାର୍ ଆଇକନ୍ରେ କ୍ଲିକ୍ କରିବେ। ଦେନ୍ ଏଠାରେ ନିଜର ନାଁଟିକୁ ଯାହାକି ସର୍ଚ୍ଚ କରିବେ। ତ ନିଜର ନାଁଟି ଯଦି ଏଠାରେ ଆସିବ, ତାହେଲେ ଜାଣିବେ ଆପଣଙ୍କର ନାଁଟି ଏଇ ପେଣ୍ଡିଂ ଲିଷ୍ଟରେ ହିଁ ପ୍ରକାଶ ପାଇଛି। ସୋ ଫ୍ରେଣ୍ଡସ୍, ଡେଟ୍ ପରେ ଡେଟ୍ ଏକ୍ସଟେନସନ୍ ହେଇ ଚାଲିଛି, କିନ୍ତୁ ଲାପଟପ୍ ଟଙ୍କା କେବେ ମିଳିବ ତାର କୌଣସି ବି ଇନଫର୍ମେସନ୍ ଯାହାକି ଏପର୍ଯ୍ୟନ୍ତ ହିଁ ମିଳିପାରୁନି। ତ ଷ୍ଟୁଡେଣ୍ଟ ଯାହାକି ବହୁତ ସାରା ବ୍ୟସ୍ତ ବିବ୍ରତ ହେଲେଣି କି ଲାପଟପ୍ ଟଙ୍କା ଏ ବର୍ଷ ମିଳିବନି, ଯାହାକି ଏଭଳି ହିଁ କମେଣ୍ଟ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କ ଏଠାରେ କହିବାକୁ ଚାହିଁବି କି ଲାପଟପ୍ ଟଙ୍କା ତ ନିଶ୍ଚିତ ମିଳିବ, କିନ୍ତୁ ଗଭର୍ଣ୍ଣମେଣ୍ଟର ଗୋଟିଏ ରୁଲ୍ ରହିଛି କି ଯେତେବେଳେ ବି ଲାପଟପ୍ ମିଳୁଥିଲା, ତ ସେଇ ସମୟରେ ଫ୍ରେଣ୍ଡସ୍ ଯାହାକି ଡିସେମ୍ବର ମାସରେ ହିଁ ଲାପଟପ୍ ମିଳିବା ଆରମ୍ଭ ହେଇଯାଉଥିଲା, ଯାହାକି ନଭେମ୍ବର ସୁଦ୍ଧା ସମସ୍ତ ପ୍ରକ୍ରିୟା ସରିଯାଉଥିଲା ଏବଂ ଡିସେମ୍ବରରେ ଯାହାକି ଲାପଟପ୍ ମିଳିବା ଆରମ୍ଭ ହେଇଯାଉଥିଲା। କିନ୍ତୁ ଏଇ କରୋନା ପାଇଁ ଯାହାକି ଲାପଟପ୍ ଟଙ୍କା ଗତ ଥର ଯାହାକି ଡିସେମ୍ବର ପୂର୍ବରୁ କିମ୍ବା ପରେ ମଧ୍ୟ ଯାହାକି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ଜଣାପଡ଼ୁଛି କି ଲାପଟପ୍ ଟଙ୍କା ଡିସେମ୍ବରରୁ ଯାହାକି ଆରମ୍ଭ ହୋଇଯିବ ନିଶ୍ଚିତ ରୂପେ ଯାହାକି ଜଣାପଡ଼ୁଛି। କିନ୍ତୁ ଏଇ 516 ଜଣ ଷ୍ଟୁଡେଣ୍ଟ ଯଦି ଆବେଦନ ନ କରନ୍ତି, ତାହେଲେ ପୁଣି ଥରେ ଯାହାକି ଡେଟ୍ ଏକ୍ସଟେନସନ୍ ହେବାର ଚାନ୍ସେସ୍ ରହିଛି। ତ ଆଶା କରୁଛି କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ନିଜ ସାଙ୍ଗସାଥିମାନଙ୍କ ସହିତ ହିଁ ସେୟାର କରନ୍ତୁ। ସେୟାର କଲା ପରେ ଯାହାକି ଏଇ ଷ୍ଟୁଡେଣ୍ଟମାନଙ୍କ ପାଖରେ ନିଶ୍ଚିତ ରୂପେ ପହଞ୍ଚି ପାରିବ ଏବଂ ଏମାନେ ମଧ୍ୟ ସେଇ ପେଣ୍ଡିଂ ଲିଷ୍ଟକୁ ଡାଉନଲୋଡ଼ କରିକି ଜାଣିପାରିବେ କି ସେମାନଙ୍କର ନାଁଟି ଏଠାରେ ଆସିଛି ନା ନାହିଁ। ଯେଉଁ ଷ୍ଟୁଡେଣ୍ଟମାନେ ବି ଏପର୍ଯ୍ୟନ୍ତ ଏଇ ପେଣ୍ଡିଂ ଲିଷ୍ଟରେ ନାଁ ରହିଛି କିନ୍ତୁ ରେଜିଷ୍ଟ୍ରେସନ୍ କରିନାହାନ୍ତି କିମ୍ବା ଆବେଦନ କରିନାହାନ୍ତି, ତ ନିଶ୍ଚିତ ରୂପେ ଆବେଦନ କରନ୍ତୁ, ଯାହାକି ଅନ୍ୟ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଭଲ ହେବ, କାହିଁକିନା ସମସ୍ତେ ଯାହାକି ବ୍ୟସ୍ତ ବିବ୍ରତ ହିଁ ହେଇସାରିଲେଣି। ଫ୍ରେଣ୍ଡସ୍, ପେଣ୍ଡିଂ ଲିଷ୍ଟକୁ ଡାଉନଲୋଡ଼ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି। ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଠାରେ ଆପଣମାନେ ଏଇ ପେଣ୍ଡିଂ ଲିଷ୍ଟକୁ ହିଁ ପାଇପାରିବେ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।